ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ସମୟ ହେଇଛି ସକାଳ 6:30। ମୋର ସବୁ କାମଦାମ ସରିଯାଇଛି। ଛୁଆ ବି ସ୍କୁଲ ପଳେଇଲେଣି, ବାବା ବି ପଳେଇଲେଣି। ଆଜି କନା ଭାଇ ଅଛନ୍ତି ଘରେ, ସେଇଥିପାଇଁ କନା ମୁଁ ମୋର ସବୁ କାମଦାମ ସରେଇ ଦେଇକି ପଳେଇ ଆସିନି ଗ୍ୟାସ୍ ପାଖକୁ। ବାବା ବି ଆଜି ଚା ପିଇନାହାନ୍ତି, ସେମିତି ପଳେଇ ଯାଇଛନ୍ତି। କହିଲେ କନା ମୋର ଆଜି ଇଚ୍ଛା ନାହିଁ ଚା ପିଇବା ପାଇଁକି, ଆଉ କେବଳ ଭାଇ ମୁଁ ଦୁଇ ଜଣ ଚା ପିଇବା, ସେଥିପାଇଁକି ମୁଁ ଆମ ପାଇଁକି ଚା ବସେଇଦେମି। ଚା ବସେଇ ଦେଇକି, ଏଇଟା ତ ସବୁଦିନିଆ କାମ, ସକାଳେ ଟିକେ ନା ଗାଧୁଆ ପାଧୁଆ କାମ ସରେଇକି ଆସିକି ଗରମ ଗରମ ଟିକେ ଚା ପିଇ ଦେଇ ସାରିଲା ପରେ ତାପରେ ଯାଇକି ଶାନ୍ତି ଲାଗେ ମନକୁ। ତ ଭାଇ ବି ଉଠି ସାରିଥିଲେ। ଏବେ କ'ଣ ନା ଏଇ 8-10 ଦିନ କି ହଁ, ସେଇ 8-10 ଦିନ ହେବ, ମୁଁ ଗୋଟେ ନୂଆ ଅଭ୍ୟାସ କରିଛି। ସକାଳେ କ'ଣ ନା ଚିଆ ସିଡ଼୍ସ ବତୁରେଇକି ସକାଳେ ଖାଲି ପେଟରେ ଆଗରେ ପିଇ ଦେଉଛି, ତାପରେ ଯାଇକି ଚା କି ଆଉ ଅନ୍ୟାନ୍ୟ ଜିନିଷ ଯାହା ଖାଉଛି କି ପିଉଛି। ତ ସବୁବେଳେ କ'ଣ ନା ବ୍ରସ୍ କରିସାରିକି ପିଇଦିଏ। ତ ଅଗାଧୁଆ ଆଜି କ'ଣ ନା ମୋତେ ଆଉ ସମୟ ହେଇଥିଲାନି, ମୁଁ ସେଇଥିପାଇଁକି ଗାଧୁଆ ପାଧୁଆ ସରେଇକି ଆସିକି ତାପରେ କ'ଣ ନା ଆଗରେ ଚିଆ ସିଡ଼୍ସ ଯେ ବତୁରେଇଥିଲି ତାକୁ ଟିକେ ପିଇଦେନି। ପିଇ ଦେଇ ସାରିକି ତାପରେ ଚା ବନେଇନି। ଚା ବନେଇକି ଭାଇଙ୍କି ଦେନି ଚା ପିଇବାକୁ, ତାପରେ ମୁଁ ଟିକେ ଚା ପିଇନି। ଚା ପିଇ ଦେଇ ସାରିକି ଭାଇ ତାଙ୍କର ବାହାରିଗଲେ, ତାଙ୍କ କାମରେ ବାହାରିଗଲେ। ଏବେ କ'ଣ ନା ମୁଁ ମୋ କାମର ନାଗିଗନି। ତ ଜାଣିପାରୁଥିବେ, ସବୁଦିନ ସକାଳଟା କିରକମ ବ୍ୟସ୍ତର କଟିଯାଏ। ଯେତେବେଳେ ଛୁଆ ଥାଆନ୍ତି ସେତେବେଳେ ବି, ଯେତେବେଳେ ଛୁଆ ନଥାନ୍ତି ସେତେବେଳେ ବି ଏଇରକମ। ଆମ ହାଉସ୍ ୱାଇଫ୍ ମାନେ କହିବା ମାନେ ସବୁବେଳେ ଖାଲି ଯେ ସକାଳ ବେଳାଟା ବ୍ୟସ୍ତ ସେଟା କହିହେବନି। ମୋତେ ଲାଗେ ପୁରା ଦିନ ସାରା ଆମେ ବ୍ୟସ୍ତରେ ରହୁ, କାହିଁକିନା ଘର ସାରାର ସମସ୍ତଙ୍କ ବୋଝ ଆମରି ଉପରେ। ସମସ୍ତଙ୍କ କଥା ବୁଝିବା, ଟିକେ ଟିକେ ଘର କତୁରୁ ଆରମ୍ଭ କରିକି ଘର ଲୋକ ପର୍ଯ୍ୟନ୍ତ, ଘର ଦ୍ୱାର ସମସ୍ତଙ୍କ କଥା ବୁଝିବା ଆମରି ମାନେ ମୁଣ୍ଡରେ ଥାଏ ଦାୟିତ୍ୱ। ସେଥିପାଇଁ ପ୍ରାୟତଃ ସବୁବେଳେ ସମସ୍ତେ ବିଜି ରୁହନ୍ତି, କି ସକାଳୁ ହଉ କି ରାତି ହଉ କି ଦିନ ହଉ, ସମସ୍ତେ ବିଜି ରୁହନ୍ତି, କିଛି ନା କିଛି କାମରେ ବିଜି ରୁହନ୍ତି। ତାଙ୍କୁ କ'ଣ ନା କେବେ ବି ଫୁର୍ସତ ମିଳେ ନାହିଁ। ସେରକମ ମୁଁ ବି ସେଇଥିରୁ ବାଦ ଯିମି କେରକମ? ମୁଁ ବି ସେରକମ କାମରେ ବ୍ୟସ୍ତ ଥାଏ। ତା ସହିତ ଦିନ ସାରା ଅପେକ୍ଷାଟା ନା ଏଇ ସକାଳ ସମୟଟା ଟିକେ ବ୍ୟସ୍ତରେ କରିଯାଏ, କାହିଁକି ନା ସକାଳଟା ଗୋଟେ ଏମିତି ସମୟ ଯେ ସବୁ ଜିନିଷ ପରଫେକ୍ଟ ଟାଇମ୍ରେ ହେବା ଦରକାର। ଯେରକମ ଛୁଆ ସ୍କୁଲ ବାହାରିକି ଯିବେ, ଠିକ୍ 6:30 ସୁଦ୍ଧା ଯେରକମ ଛୁଆ ସ୍କୁଲ ବାହାରିକି ଯିବେ। ଆଉ ସକାଳ ଖାଇବାଟା ତ ଖାଇ ହେବନି, 12ଟା ବେଳେ ଖାଇ ହେବନି, 9ଟାରୁ 10ଟା ଭିତରେ ସକାଳ ଖାଇବାଟା ଖିଆଯିବ। ହଁ, ଦ୍ୱିପହର ଖାଇବାଟା ନହେଲେ ଲେଟ୍ ହେଇପାରେ, ଯେଉଁଟାକି ଗୋଟେ ସମୟର ଖିଆପିଆ ହେଉଛି, ସେଇଟା କ'ଣ ନା 2ଟା 2:30 ବି କେତେବେଳେ କେତେବେଳେ ବାଜିଯାଏ, ସେଟା ଲେଟ୍ ହେଲେ ଚଳିବ, କିନ୍ତୁ ସକାଳ ଖାଇବାଟା ଲେଟ୍ ହେଲେ କେବେ ବି ଚଳେ ନାହିଁ। ତ ନିଜକୁ ତ ଖରାପ ନାହିଁ, ଅନ୍ୟମାନେ ଭୋକରେ ରହିବା ତ ଦୂରର କଥା, କେହି ତ ଭୋକରେ ରୁହନ୍ତିନି ଏତେ ସମୟ। ତ ଆଗରୁ ଯେତେବେଳେ ମୋ ଶ୍ୱଶୁର ଥିଲେ ନା, ଠିକ୍ 12ଟା ସମୟ ହେବ ସେ ଖାଇବା ପାଇଁକି ବସନ୍ତି। ସେତିକିବେଳେ ଯାହା ବି ହେଇଥାଉ ରୋଷେଇ, ସେ କହନ୍ତି ଯେ ମୋତେ ଯାହା ବି ହେଇଥାଉ, ଖଟା ବି ହେଇଥିଲେ ମୋତେ ଖଟା ନଗେଇକି ଦେଇଦିଅ, ମୁଁ କିନ୍ତୁ 12ଟା ପାରେଇଗଲେ ମୁଁ ଖାଇବିନି। ସେଇଥିପାଇଁକି ଯେତେବେଳେ ମୋ ଶ୍ୱଶୁର ଥିଲେ ନା, ସବୁବେଳେ 12ଟା ପୂର୍ବରୁ ମୁଁ ରୋଷେଇ ସରେଇଦିଏ। ଆଉ ଯଦି କିଛି ରୋଷେଇ ବାକି ଥାଏ ତ ଆଗର ତାଙ୍କ ପାଇଁକି ରୋଷେଇ କରିକି ଦେଇଦିଏ। ଦେଇଦେଇ ସାରିଲା ପରେ ତାପରେ କ'ଣ ନା ମୁଁ ଆମ ପାଇଁକି ରୋଷେଇ କରେ। ଏମିତି ନିୟମ ଥିଲା ଆମ ଘରେ। ତାପରେ ଶ୍ୱଶୁର ଗଲା ପାଖରୁ ସେ ନିୟମଟା ଟିକେ ବଦଳି ଯାଇଛି ଯେ 12ଟା ଖାଇବାଟା ସେଟା କ'ଣ ନା ଗୋଟେ ହେଇଯାଇଛି, ଗୋଟେରୁ ଖାଇବା ଆରମ୍ଭ ହେଉଛି, ମାନେ ଗୋଟେ ଘଣ୍ଟା ଲେଟ୍ ହେଇଯାଇଛି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆମ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ରଥମେ କରିନା ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିବେ। ଆଉ କ'ଣ ନା ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ। ବହୁତ ପରିଶ୍ରମ କରୁଛି ଭିଡ଼ିଓ ପାଇଁକି, କେବଳ ଆପଣଙ୍କ ସପୋର୍ଟ ଭଲ ପାଇବା ହିଁ ମୋତେ ବାନ୍ଧି ରଖିଛି ଆଉ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଯୋଗାଉଛି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ବାସନ ମୋର ଧୁଆ ଚାଲିଛି, ଆପଣଙ୍କ ସାଙ୍ଗରେ କଥା ହେଉଛି। ଭିଡ଼ିଓ ବହୁତ ସ୍ପିଡ଼ କରିଦେଇଛି, ନହେଲେ ନା ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି, ତାକୁ ଏଡ଼ିଟିଂ କରିବା ପାଇଁକି ମୋତେ ବି କଷ୍ଟ ହେଉଛି, କ'ଣ ରଖିମି କ'ଣ କାଟିମି, ସେଇଥିପାଇଁକି ଭିଡ଼ିଓକୁ ବହୁତ ଲମ୍ବା କରିଦେଇଛି। ତ ବାସନ ବେଶୀ ବାହାରି ପଡ଼ିଲା ଏଇଥିପାଇଁକି ଯେ।
ଛୁଆ 2 ଜଣ ବି ଖାଇକି ସ୍କୁଲ ଯାଇଥିଲେ, ବାବା ବି ଖାଇକି ସ୍କୁଲ ଯାଇଲେ। ତାପରେ ଚା ପିଆ ହେଇଥିଲା। ଆଉ କ'ଣ ନା ଗଲା କାଲି ଯେ ବର୍ଷା ହେଇଥିଲା, ଯେଉଁ ଗଲା ଭିଡ଼ିଓରେ ଆପଣ ଦେଖିଥିଲେ ବର୍ଷା ହେଇଥିଲା, ସେଇଥିପାଇଁ କି କଢ଼ା ମାଜିଥିଲିନି, କଢ଼ା ରଖିଦେଇଥିନି, ପ୍ରେସର କୁକର୍ ବି ରଖିଦେଇଥିନି, ତାକୁ ବି ଘିନି ଆସିନି। ତାପରେ କ'ଣ ନା ଯାହା ଏରକମ ଚା ପିଆ ବାସନ ଯାହା ଯେରକମ ଥିଲା ସବୁ ଟ୍ୟୁବୱେଲ୍ ପାଖକୁ ଘିନିକି ପଳେଇ ଆସିନି। ଏପର୍ଯ୍ୟନ୍ତ କ'ଣ ନା ବୋତଲରେ ବି ପାଣି ଭରି ନାହିଁ, ପାଣି ବି ସରି ଆସିଲାଣି। ବୋତଲ ସବୁ ନେଇକି ବାହାରେ ରଖିଛି, ଏପର୍ଯ୍ୟନ୍ତ କିଛି ପାଣି ଭରି ନାହିଁ। ମୁଁ ରୋଷେଇ କରିବା ପାଇଁ ପଳେଇ ଆସିନି, କାହିଁକିନା ଭାଇଙ୍କ ପାଇଁକି ସକାଳେ ରୁଟି ତରକାରୀ ବନେଇମି। ଆମେ ତ ପଖାଳ ଖାଇବା ନା, ଆମକୁ ଯାହା ହେଲେ ବି ଆମେ ଖାଇଦେବା, କିନ୍ତୁ ସେ ତ ପଖାଳ ଖାଇବେନି, ରୁଟି ଖାଇବେ। ତାଙ୍କ ପାଇଁ ଯାହା ବି ହେଲେ ତରକାରୀ ଟିକେ କରତେ ହେବ। ସେଇଥିପାଇଁକି ମୁଁ କ'ଣ ବାସନ ସବୁ ଧୁଆଧୁଇ କାମ ସରେଇ ଦେଇକି ପଳେଇ ଆସିନି ଗ୍ୟାସ୍ ପାଖକୁ। ଆସିକି ଭାଇଙ୍କ ପାଇଁକି ରୁଟି ତରକାରୀଟା ବନେଇଦେମି। ବନେଇ ଦେଇ ସାରିଲା ପରେ ମୁଁ ଫ୍ରି ହେଇଯିମି, ତାପରେ ଯାଇକି ଅନ୍ୟାନ୍ୟ କାମ ସବୁ କରିମି। ଫ୍ରି ହେଇଯିବି ମାନେ ଛୁଆ ତ ନାହାନ୍ତି କି ବାବା ନାହାନ୍ତି, କେବଳ ମୁଁ ଖାଇମି। ମୋ ଖାଇବା କଥା ମୁଁ ଆଉ ବେଶୀ କିଛି ଗୁରୁତ୍ୱ ଦିଏନି, ମୁଁ ଯାହା ମିଳେ ଖାଇଦିଏ। କିଛି ନଥିନେ ବି ଆଚାର ପିଆଜ ଲଗେଇକି, ମୁଁ ତ ପଖାଳ ଖାଏ ନା, ଆଚାର ପିଆଜ ଲଗେଇକି ବି ମୁଁ ପଖାଳ ଖାଇଦେମି। ମୁଁ ମୋ ପାଇଁ କିଛି ବ୍ୟସ୍ତ ହୁଏନି। ସେଇଥିପାଇଁକି ତ ତରକାରୀ ସେଠି ବାସନ ଧୁଆଧୁଇ କରିକି ରଖିଦେନି। ରଖିଦେଇକି ଆସିକି ପରିବା କାଟିକି ତାପରେ କ'ଣ ନା ତରକାରୀ ବସେଇଦେନି। ତରକାରୀଟା ଏପଟେ ତରକାରୀ ହେଉଥିବ, ସେପଟେ କ'ଣ ନା ଅଟା ଚକଟିକି ରୁଟି କରିଦେମି। ବାସ୍, ରୁଟି କରିଦେଇ ସାରିଲା ପରେ ମୋର କାମ ସରିଯିବ। ଭାଇ ସକାଳେ ବି ବେଶୀ ନୁହେଁ, 2ଟା ନା 3ଟା ରୁଟି ଖାଉଛନ୍ତି, କାମ ସରିଯିବ। କାମ ସରିଲା ପରେ ମୁଁ ଯାଇକି ବାହାରେ ଆଉ ଯେ ସବୁ କାମ ରହିଲା, ବାହାରେ ତ କାମ ଆହୁରି ବହୁତ ସାରା ଅଛି। ଆଜି କ'ଣ ନା ଶୁକ୍ରବାର ଯେହେତୁ, ଆଜି ଶାଗ ଶୁକ୍ରବାର କରିମି। ତାପରେ ଲୁଗାପଟା ଅଛି ଶୁଖେଇ ନାହିଁ, ତାକୁ ବି ଶୁଖେଇମି। ଚୁଲି ପାଖରେ କରିନା ସକାଳେ ପାଣି ଗରମ କରାହେଇକି ଗାଈକି ଖାଇବାକୁ ଦିଆହେଲା, ଖରକା ଫୁରକା କରିମି। ଏରକମ ଗୁଡ଼ାଏ ସାରା କାମ ଅଛି, ଆଉ କିଛି କିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଚାଲନ୍ତୁ, ଆଉ ଗଲା ଭିଡ଼ିଓରେ କରିନା ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଯେରକମ ସୁବାସିନୀ ଦିଦି ଆଉ ସ୍ନେହଲତା ଦିଦି। ସେ କନା ଯେଉଁ ଆମ୍ବ ନସି ଭାଙ୍ଗିକି ପଖାଳ ଖାଆନ୍ତି, ସେ ଖାଇଛନ୍ତି ବୋଧେ, ସେଇଥିପାଇଁକି ତାଙ୍କୁ ବି ପସନ୍ଦ ଆସିଛି। ମୋତେ ତ ଭଲ ଲାଗେ, ମୁଁ ଯେତେବେଳେ ଆମ୍ବ ନସି ପାଏ ପଖାଳର ତାକୁ ଭାଙ୍ଗିକି ଖାଏ। ତ ଦିଦି, ଆପଣ 2 ଜଣ ଭିଡ଼ିଓରେ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଆମ୍ବ ନସି ପଖାଳ ଖାଉଛନ୍ତି ଜାଣିକି ମୋତେ ବି ଖୁସି, ଯାହା ହଉ ମୋ ଭଳିଆ ବି ଅଛନ୍ତି ଯିଏକି ଆମ୍ବ ନସି ନଗା ପଖାଳ ଖାଉଛନ୍ତି। ସେରକମ ମିନତୀ ଦିଦି, ବିଜୟଲକ୍ଷ୍ମୀ ଦିଦି, ଦୀପାଞ୍ଜଳି ଦିଦି, ସୁଲତା ଦିଦି, ପୂର୍ଣ୍ଣିମା ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ଲିତା ଦିଦି କହିଛନ୍ତି କ'ଣ ନା, ଦିଦି ତମ ଆଡ଼େ କ'ଣ ବର୍ଷା ହେଉଥିଲା? ତ ବର୍ଷା ହେଉଥିଲା କ'ଣ ଦିଦି? ବର୍ଷା ତ ହେଇଥିଲା। ପୁଣି କ'ଣ ଏଇଟା କ'ଣ ନା ଗୁରୁବାର ଦିନ ରାତିରେ ତ ବର୍ଷା ହେଇଥିଲା, ପୁଣି ଆଜି ଶୁକ୍ରବାର ଯାଇକି ଆଜି କ'ଣ ନା ଶନିବାର, ଯେଦିନ ମୁଁ ଭଏସ୍ ଦେଉଛି, ବର୍ତ୍ତମାନ ଯେ ଭଏସ୍ ଦେଉଛି, ବର୍ତ୍ତମାନ ସୁଦ୍ଧା ବି ବର୍ଷା ହେଉଛି। ବେଳଓଳି ବହୁତ ଜୋରସେ ବର୍ଷା ଉଠେଇକି ଆସିଲା। ବର୍ଷା ତ ଯେଇ ରକମ ହେଲା, ସେରକମ ପବନ, ବିଜୁ, ଘଡ଼ଘଡ଼ି ଏତେ ମାତ୍ରାରେ ହେଲା ଯେ ସନ୍ଧ୍ୟା ସମୟରେ ବର୍ତ୍ତମାନ ସୁଦ୍ଧା। ସେଇଥିପାଇଁକି ଆଜି ମୋର ଭିଡ଼ିଓ ଟିକେ ଲେଟ୍ରେ ବି ଯାଉଛି, କାହିଁକିନା ବର୍ଷା ହେଲା ନା, କାମଦାମ ସବୁ ସରେଇକି ଆସିକି ତାପରେ ଛୁଆ କରିନା ସନ୍ଧ୍ୟାବେଳେ କହିଲେ ଆମେ ଆଉ ଜଳଖିଆ ଖାଇବାନି, ଆମକୁ କିଛି ଟିକେ ବନେଇକି ଦିଅ। ତାଙ୍କ ପାଇଁକି ଟିକେ କିଛି ବନେଇକି ଖାଇବାକୁ ଦେନି। ଖାଇବାକୁ ଦେଇ ସାରିଲା ପରେ ଲାଇନ୍ ତ ନାହିଁ, ଇନଭର୍ଟର ଲାଇଟ୍, ଅନ୍ଧାର କରିକି ତ ଭିଡ଼ିଓ ଏଡ଼ିଟିଂ କରି ହେଉନି। ତ ସେଇଥିପାଇଁକି ଟିକେ ଅପେକ୍ଷା କରିଥିଲି, ଭାବିନି ଟିକେ ଲାଇନ୍ ଆସିବ କ'ଣ କରିବ। ଦେଖ ଲାଇନ୍ ବି ଆସିଲାନି। ବାବା ବି ଛକକୁ ଯାଇଥିଲେ, ସେ ଛକରୁ କରିନା ଓଦା ହେଇକି ଘରକୁ ଆସିଲେ। ତାଙ୍କର କନା କହିଲେ ମୋ ପାଇଁ ଟିକେ ଚା ବନାଅ, ତାଙ୍କ ପାଇଁ ଟିକେ ଚା ବନେଇନି। ଏମିତି ସବୁ କାମ ସରୁ ସରୁ ମୋର ଭିଡ଼ିଓ ଏଡ଼ିଟିଂ କରିବା ଟିକେ ଲେଟ୍ ହେଇଗଲା। ଆଉ ଆଜି କନା ଭିଡ଼ିଓ ଟିକେ ଲେଟ୍ରେ ଯିବ, ଲେଟ୍ କ'ଣ ବହୁତ ଲେଟ୍ରେ ଯିବ। ତ ଆଶା କରୁଛି ଯେ ଆପଣମାନେ ଲେଟ୍ରେ ଗଲେ ବି ମୋତେ ସେଇରକମ ଭଲ ପାଇବା ଦେବେ ବୋଲିକି, ଆପଣଙ୍କ ଉପରେ ମୋର ସେତିକି ଭରସା ଅଛି ବୋଲିକି ଲେଟ୍ ହେଲେ ବି ମୁଁ ଭିଡ଼ିଓ ଛାଡ଼ୁଛି। କାହିଁକିନା ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେ ନିଶ୍ଚୟ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିଲେ ମୋ ଭିଡ଼ିଓକୁ ଦେଖିବେ। ସେଇ ଭରସା ହିଁ ଆପଣଙ୍କ ଉପରେ ମୋର ଅଛି। ଏଇ ଭରସା ଟିକକ ହିଁ ମୋତେ ଆପଣଙ୍କ ସହିତ ବାନ୍ଧିକି ରଖିଛି। ତାପରେ କ'ଣ ନା ରୋଷେଇବାସ ସରିଗଲା। କହୁଥିଲି ଯେ ବୋତଲ ସବୁ ଆଣିକି ଟ୍ୟୁବୱେଲ୍ ପାଖ ରଖିଥିଲି ବୋଲିକି, ସେ ବୋତଲ ସବୁ ପାଣି ଭରିଦେମି। କ'ଣ ନା ଖରା ଆସିଗଲାଣି, ସେତେବେଳକୁ ଟ୍ୟୁବୱେଲ୍ ପାଖକୁ ଖରା ଆସିଲା, 9ଟା ହେଲା ବେଳକୁ ତ ଖରା ଆସିଯାଉଛି, ପୁରାପୁରି ଠିକା ଖରା ଆସିଯାଉଛି। ବୋତଲର ସବୁ ପାଣି ଭରିକି ଆଣିକି ରଖିଦେନି। ଆପଣ ତ ଦେଖିଲେ ନା, ଟିକେ ସମୟ ଦେଖିଲେ ମୁଁ ବୋତଲର ପାଣି ଭରିନି, କିନ୍ତୁ ମୋତେ ବହୁତ ସମୟ ଲାଗିଯାଇଥିଲା ବୋତଲର ପାଣି ଭରିବା ପାଇଁକି। ପାଖାପାଖି 13ଟା ବୋତଲର ମୁଁ ପାଣି ଭରିଥିନି। 6ଟା ଥିଲା 2.5 ଲିଟରିଆ, ଆଉ ସବୁ ନା 1 ଲିଟରିଆ ବୋତଲ ଥିଲା। ସବୁ ବୋତଲ ପାଣି ଭରିକି ରଖିଥିନି, କାହିଁକିନା ବର୍ତ୍ତମାନ ଗରମ ଦିନ ନା, ପାଣିର ଆବଶ୍ୟକତା ଟିକେ ବହୁତ ବେଶୀ ପଡ଼ୁଛି। ଏତିକି ପାଣି ଭରିକି ନେଲେ ଆଜିରୁ କାଲି ପର୍ଯ୍ୟନ୍ତ ହେଇଯାଉଛି ମୋର। ତ ପାଣି ଭରିକି ନେଇକି ରଖିଦେନି। ରଖିଦେଇ ସାରିକି ଆସିକି ନା ଶାଗଟା ଆଗର କାଟିନେନି, ଖରା ବହୁତ ଜୋରସେ ହେଉଛି ସେଇଥିପାଇଁକି। ତ ଗଲା କାଲି ଯେ ବର୍ଷା ହେଇଯାଇଥିଲା ନା, ପାଣି ଖରାଟା କୁହନ୍ତି ବହୁତ ଜୋର କାଟେ ବୋଲିକି, ସେଇଥିପାଇଁକି ଆଜି ଖରାଟା ବହୁତ ଜୋରସେ କାଟୁଥିଲା, ଚାହିଁ ହେଉଥିଲାନି ଖରାକୁ। ତ କଳମ ଶାଗ ମଞ୍ଜି ଯେ ବୁଣିଥିଲେ, ମୁଁ ତ ସବୁବେଳେ ଯାହା ବି କିଛି କରୁଛି, ମୁଁ ବାଡ଼ି ଘର ଗଛପତ୍ର ଲଗେଇନେବି, ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ କଳମ ଶାଗ ଯେ ଲଗେଇଥିଲି, ସେ କଳମ ଶାଗ ଆଜି ହେଇଯାଇଥିଲା ଖାଇବା ପାଇଁକି, ବିନା ସାର ବିଷୟରେ ହେଇଛି। ସମସ୍ତେ କହନ୍ତି ସାର ଦେବା ପାଇଁକି, କିନ୍ତୁ ବିଲକୁଲ ବି ପସନ୍ଦ କରେନି ଶାଗର ସାର ଦେବା ପାଇଁକି, କାହିଁକିନା ଆମେ ବାଡ଼ିରେ ଲଗେଇକି ଯଦି ସାର ଦେଇକି ଖାଇବା ତ କିଣିକି ଖାଇନେ କିଛି ଅସୁବିଧା କାହିଁକି? ସେଇଥିପାଇଁକି ମୁଁ କେବେ ବି ସାର ଦିଏନି ବାଡ଼ିର। ଯାହା ହେଇଥିଲା ତାକୁ କନା ତୋଳିକି ଘିନି ଆସିନି, ଆଣିକି ତାକୁ ବାଗେଇଦେନି। ବାଗେଇ ଦେଇ ସାରିଲା ପରେ ଟିକେ ଯେରକମ ଖରା କମିଲା ଚୁଲି ପାଖରୁ, ତାପରେ ମୁଁ ଚୁଲି ପାଖକୁ ଆସିନି। ମାନେ ରୋଷେଇ ପଛେ ଲେଟ୍ ହଉ, କିନ୍ତୁ ମୁଁ କନା ସକାଳେ ଆଉ ଚୁଲି ପାଖକୁ ଆସୁନାହିଁ। ଦେଖିପାରୁଥିବେ ଖରା ଟିକେ ଚୁଲିଠୁ ଆଗେଇଗଲା। ଆଗେଇଗଲାର ତାପରେ କନା ମୁଁ ଚୁଲି ପାଖକୁ ଆସିନି। ସକାଳେ ତ ପାଣି ଗରମ ହେଇଥିଲା, ଚୁଲି ନାଗିଥିଲା, ଗାଈ ପାଇଁକି ପାଣି ଗରମ ହେଇକି ଗାଈକି ଦିଆ ହେଇଥିଲା। ତ ଆସିକି ଚୁଲି ପାଖଟା ମୁଁ ଖରକା ଫୁରକା କରିଦେଇକି ଭାତ ବସେଇଦେନି। ଆଜି କନା କିଛି ନୁହେଁ, ଖାଲି ଭାତ ଆଉ ଯେଉଁ ବାଡ଼ିରୁ କଳମ ଶାଗ ଖଡ଼ା ହେଲା, କଳମ ଶାଗ ଖଡ଼ିମି, ଆଉ କନା ଯେଉଁ ଆମ୍ବ ଥିଲା ମୋ ପାଖରେ ଆମ୍ବ ଖଟା କରିମି, ବାସ୍ ଏଇ ତିନିଟା ତରକାରୀ କରିମି। ସେଇଥିପାଇଁକି ମୁଁ କନା ଆସିକି ଚୁଲି ପାଖରେ ପହଞ୍ଚିନି। ତ ଆରାମସେ ହେଇଯିବ ମୋର ଖାଇବା ସମୟକୁ ଆରାମସେ ହେଇଯିବ ସେୟା ଭାବିକି ମୋର ସମୟ ଥିନେ ବି ମୁଁ କିନ୍ତୁ ଡେରି ଡେରି କରିକି ଆସୁଥିଲି। ଯାଇକି ସେଠି ଶାଗ ବାଗେଇନି, ଶାଗ କାଟିନି, ତାକୁ ଧୋଇନି, ଧୋଇକି ରଖିସାରିନି। ଏତିକି ସମୟ ଭିତରେ ଖରା କମିଯାଇଥିଲା, ତାପରେ ମୁଁ ଚୁଲି ପାଖକୁ ଆସିନି। ସେରକମ କନା ଗଲା ଭିଡ଼ିଓରେ ଶୁଭ୍ରମିନୀ ଦିଦି କହିଛନ୍ତି କନା, ଦିଦି ଆପଣ ମୋ ଠାରୁ ବୟସରେ ବଡ଼ ହେବେ, ମୋତେ ଦିଦି କୁହନ୍ତୁନି। ଆପଣ ସମସ୍ତଙ୍କ ନାଁ ନେଉଥିବାରୁ ମୋତେ ବହୁତ ଖୁସି ଲାଗେ। ମୁଁ ସବୁବେଳେ ଦେଖିବି ଆଉ କମେଣ୍ଟ ବି ନିଶ୍ଚୟ ଦେବି। ତ ମୁଁ ଦିଦି କହିଲେ କିଛି ଅସୁବିଧା ନାହିଁ, ଭଉଣୀକି ତ ସାନ ଭଉଣୀକି ବି ଦିଦି କହନ୍ତି, ତ ବଡ଼ ଭଉଣୀକି ବି ଦିଦି କହନ୍ତି। ସେଇଥିପାଇଁକି ତ ମୁଁ ଆଉ କ'ଣ ନାଁ ଧରିକି କହିମି କି, ମୁଁ ଦିଦି ବୋଲିକି କହିମି, ମାନେ ଭଉଣୀ ନହେଲେ ଭଉଣୀ ବୋଲିକି ବି କହିଦେମି। ତ ସେରକମ କିଛି ଭାବିବାରେ କିଛି ନାହିଁ। କ'ଣ ସାନ ଭଉଣୀ କ'ଣ ଭଉଣୀ ନୁହନ୍ତି? ଆମେ ତ ଭଉଣୀ ଭଉଣୀ। ଯେ ମୋତେ ବି ଆପଣ ଦିଦି ଡାକିବେ, ମୁଁ ବି ଆପଣଙ୍କୁ ଦିଦି ଡାକିବି, ସେରକମ କିଛି ନାହିଁ। ଆଉ ଆପଣଙ୍କ ନା କହୁଛନ୍ତି ଯେ ସମସ୍ତଙ୍କ ନାଁ ନେଉଛି ବୋଲିକି ମୋ ଭିଡ଼ିଓରେ କେମିତି ନ ନେମି? କାହିଁକିନା ଆପଣ ପୁରା ଆପଣଙ୍କର ଏତେ ମୂଲ୍ୟବାନ ସମୟ ଖର୍ଚ୍ଚ କରୁଛନ୍ତି ମୋ ପାଇଁକି, ଯେ ମୋ ଭିଡ଼ିଓ ଦେଖିବା ପାଇଁକି। ମୁଁ କ'ଣ ଆପଣ ସମସ୍ତଙ୍କ ପାଇଁ ଏତିକି କରିପାରିବିନି ଯେ ଭିଡ଼ିଓରେ ଖାଲି ଟିକେ ନାଁ ନେଇପାରିବିନି? ମୋ ପାଇଁକି ଯଦି ଏତିକି କରୁଛନ୍ତି, ତା ପ୍ରତିବଦଳରେ ମୁଁ କେବଳ ନାଁ ଟିକକ ହିଁ ନେଉଛି, ତା ଛଡ଼ା ମୁଁ ଆଉ କିଛି ବି କରିପାରୁନି ଆପଣ ସମସ୍ତଙ୍କ ପାଇଁକି। କିନ୍ତୁ ଆପଣ ମୋତେ ଏତେ ଭଲ ପାଇବା ଦେଉଛନ୍ତି ଯେ ଚାହିଁକି ବସୁଛନ୍ତି ମୋ ଭିଡ଼ିଓ କେତେବେଳେ ଆସିବ ଆଉ ମୋ ଭିଡ଼ିଓ ଦେଖିବେ। ଆଉ ତାପରେ ସବୁଠୁ ବଡ଼ କାମ କରୁଛନ୍ତି ଯେ ଭିଡ଼ିଓ ଦେଖି କମେଣ୍ଟ ତ ଦେଇପାରୁଛନ୍ତି। ମୁଁ ତ କେତେବେଳେ ବି କମେଣ୍ଟ ଦେଇପାରେ, କେତେବେଳେ ବି କମେଣ୍ଟ ଦେଇପାରେନି, କାହିଁକିନା କାମ କରିବା ସମୟରେ ମୋବାଇଲ ଚାଲିଥିବ, ମୁଁ ଭିଡ଼ିଓ ଦେଖେ, କେତେବେଳେ ବି ଦେଖିପାରେ, କେତେବେଳେ କରିନା ଖାଲି ଭିଡ଼ିଓ ଚଲେଇ ଦେଇକି ଶୁଣେ। ଏଇମିତି କରି ମୋତେ ସମୟ ହୁଏନି ବସିକି ଭିଡ଼ିଓ ଦେଖିବା ପାଇଁକି। ଆଉ କେତେବେଳେ କେତେବେଳେ ସମୟ ମିଳେ ତ ମୁଁ ନିଶ୍ଚୟ ଦେଖେ। ଯେତେ ମୋତେ ସମୟ ହୁଏ ମୁଁ ବସିକି ଭିଡ଼ିଓ ପୁରା ଦେଖେ ଆଉ ଭିଡ଼ିଓର କମେଣ୍ଟ ଦିଏ। କାହିଁକିନା ସେଇଥିପାଇଁକି ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତା ପ୍ରତିବଦଳରେ ମୁଁ କେବଳ ଟିକେ ଯାହା ଆପଣଙ୍କ ନାଁ ନେଉଛି ଭିଡ଼ିଓରେ। ସେଇଟା ମୋ ପାଇଁକି ବି କହିତେ ବସିନି ବହୁତ କମ୍ ହେଉଛି ଆପଣ ସମସ୍ତଙ୍କ ପାଇଁକି ମୁଁ ଭାବୁଛି। ତ ମୋ ଭିଡ଼ିଓରେ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେ କହିଛନ୍ତି ମୁଁ ସବୁଦିନ ଦେଖିବି, କମେଣ୍ଟ ଦେବି ବୋଲିକି, ତ ସେଇଟା କରନା ଆପଣ ଆପଣଙ୍କର କରନା ବଡ଼ ଭଉଣୀ ମୋ ପାଇଁକି ଏତେ ଭଲ ପାଇବା ଆପଣ ମନରେ ସାଇତି ରଖିଛନ୍ତି, ତ ଜାଣିକି ମୋତେ ବହୁତ ଖୁସି ଲାଗିଲା। ସେରକମ କରନା ଆସିଛି କରନା କମ୍ ଆଇଡ଼ି ଆସିଛି, ପୋପି ଅଫିସିଆଲ ଚ୍ୟାନେଲ୍ ବୋଲିକି ତାଙ୍କ ଆଇଡ଼ି। ତାଙ୍କ ନାଁ କ'ଣ ତ ମୁଁ ଲେଖିନାହାନ୍ତି, ତ ନାଁ କ'ଣ ଦିଦି ମୋତେ ଜଣେଇବେ ଆପଣଙ୍କ ନାଁ କ'ଣ, କାହିଁକିନା ମୁଁ ଭିଡ଼ିଓରେ ଆପଣଙ୍କ ନାଁ ନେବି, ତ ମୋତେ ବି ଖୁସି ଲାଗିବ, ଆପଣ ବି ଜାଣିକି ଆପଣଙ୍କୁ ବି ଖୁସି ଲାଗିବ। ସେ ଲେଖିଛନ୍ତି କ'ଣ ନା, ସତରେ ବ୍ୟସ୍ତବହୁଳ ଜୀବନରେ ନିଜର ଛୋଟ ଛୋଟ ଜିନିଷକୁ ଭିଡ଼ିଓ ମାଧ୍ୟମରେ ଦେଖେଇବା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ, କିନ୍ତୁ ଆପଣଙ୍କର ପ୍ରୟାସକୁ ମାନିବାକୁ ପଡ଼ିବ। ସତରେ ନାରୀ ସମ୍ମାନିତ। ତ ନାରୀ ତ ସବୁବେଳେ ସମ୍ମାନିତା, କାହିଁକିନା ନାରୀମାନଙ୍କ ପାଖରେ ଯେତେ ଧୈର୍ଯ୍ୟ ଆଉ ସହିବା ଶକ୍ତି ଅଛି, ସେ ସହିବା ଶକ୍ତି ଆଉ ଧୈର୍ଯ୍ୟ ହୁଏତ କାହାରି ପାଖରେ ନାହିଁ। ତ ସମସ୍ତେ ଆମେ ଏଇ କାମ କରିପାରିବା। କାମ ଭିତରେ ବି ଏ ଘର ସଂସାର ଜଞ୍ଜାଳରୁ ବାହାରିକି ବି ବହୁତ କିଛି କରିପାରିବା। କାହାକୁ ସୁଯୋଗ ମିଳେ, କାହାକୁ ସୁଯୋଗ ମିଳେନି। ଯାହାକୁ ସୁଯୋଗ ମିଳେ ସେ ନିଶ୍ଚୟ ତା'ର ମାନେ 100% ଦେବାକୁ ଚେଷ୍ଟା କରିଥାଏ। ତ ମୁଁ ବି ସେମିତି। ଆମେ ସମସ୍ତେ, ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଗୁଣ ଗୋଟେ ଲୁଚିକି ରହିଛି, ବାସ୍ ଏଇ ସଂସାର ଭିତରେ ପଶିକି ହିଁ ଆମେ ସେ ଗୁଣକୁ ମାନେ ଭୁଲି ଯାଉ। ତ ସେଇମିତି ମୁଁ ବି ସେଇ ରକମ ଯେ କୁହନ୍ତି କୂଅ ଭିତରେ ବେଙ୍ଗ ହେଇକି ରହିଥିନି। ତାପରେ ଦେଖିକି ମୋର ବି ଯେତେବେଳେ ମୁଁ ବାହା ନ ହେଇଥିନି, ମୋର ବି ସେଇ ରକମ ଇଚ୍ଛା ଥିଲା ଯେ ମୁଁ ବି କିଛି କରିମି ବୋଲିକି। ସେଇ କିଛି କରିବାର ଇଚ୍ଛା ହିଁ ମୋତେ ଆଜି ଭିଡ଼ିଓକୁ ମାନେ ୟୁଟ୍ୟୁବକୁ ଘିନିକି ଆସିଛି। ତ ମୋ ଭିଡ଼ିଓ ଦେଖି ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭଳିକା କେତେ ବି ଅଛନ୍ତି, ଇଚ୍ଛା ଥିବ କିନ୍ତୁ ତାଙ୍କୁ ସମୟ ସୁଯୋଗ କିଛି ମିଳିପାରୁନଥିବ। ତ ସେଇଥିପାଇଁକି ତ କହନ୍ତି ନା, ବଣ ଫୁଲ ବଣରେ ଫୁଟିକି ମଉଳିଯାଏ। ତ ମୁଁ ବି ସେରକମ କିଛି କରିନାହିଁ। ତ ବର୍ତ୍ତମାନ କ'ଣ ନା ଛୋଟ ପ୍ରୟାସଟେ କରିଛି ମାତ୍ର, ସେଥିରେ ସଫଳ ହେମି କି ହେମିନି ସେ କଥା ବି ମୁଁ ଜାଣିନି, ଭବିଷ୍ୟତ ମୋର କ'ଣ ହେବ ସେ କଥା ବି ମୁଁ ଜାଣିନି। ତଥାପି ମୁଁ ମୋର ପରଫେକ୍ଟ ଦେବା ପାଇଁକି ଚେଷ୍ଟା କରୁଛି। ତ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି କ'ଣ ନା ଡାଲମା ବନେଇମି। ଡାଲମା ସାଙ୍ଗରେ କ'ଣ ନା ଶାଗ ଖଡ଼ରା ଆଉ କ'ଣ ନା ଆମ୍ବ ଖଟା କରିମି। ଆମ୍ବ ଖଟା ତ ଅଲରେଡ଼ି ମୁଁ କରିଦେଇଛି। କରିଦେଇ ସାରିକି ତାପରେ ଡାଲିକି ସିଝେଇ ଦେଇଥିନି। ସିଝେଇ ଦେଇ ସାରିକି ଆଜି କ'ଣ ନା ଡାଲମା ବନେଇବି। ଡାଲମା ମାନେ ଅଣ୍ଡା ଦେଇକି ଡାଲମା କରିମି। ମସୁର ଡାଲି ଅଣ୍ଡା ତାର ଡାଲମା ବନେଇମି। ସେଇଥିପାଇଁ କ'ଣ ନା ଡାଲିକି ସିଝେଇକି ବାହାର କରିଦେନି। ବାହାର କରିଦେଇ ସାରିଲା ପରେ ଅଣ୍ଡାକୁ ଭାଜିକି ବାହାର କରିଦେନି। ଅଣ୍ଡା ଭାଜିକି ବାହାର, କେବଳ ଲୁଣ ପକେଇକି ଭାଜିକି ବାହାର କରିଥିନି। ତାପରେ ଯେ ରେଗୁଲାର ମସଲା, ଅଦା ରସୁଣ ପିଆଜ ଯାହା ଦିଅନ୍ତି ତାକି ଦିଏ। ଆଉ ମୁଁ କ'ଣ ନା ମୋର ରେଗୁଲାର ମସଲା ମୁଁ ତ ଆଗରୁ ସବୁବେଳେ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଅଦା ରସୁଣ ପିଆଜ, ତାପରେ ଧନିଆ ପାଉଡ଼ର, କରି ପାଉଡ଼ର ଆଉ ନାଲି ଲଙ୍କା ଗୁଣ୍ଡ, ବାସ୍ ଏତିକି ଦିଏ। କରି ପାଉଡ଼ର ଏବେ ମୋ ପାଖରେ ନାହିଁ, କିଛି କ'ଣ ନା ଗରମ ମସଲା ଅଛି। ଯେହେତୁ ଗରମ ମସଲା ଅଛି ନା, ସେଇଥିପାଇଁ କି ମୁଁ ଆଉ କରି ପାଉଡ଼ରର ବ୍ୟବହାର କରୁନି। ଯାହା ବି ହଉ ମସଲା ଦେନେ ହେବ, କିଣା ମସଲା ଏତେ ଦେବା ବି କିଛି ଆବଶ୍ୟକ ନାହିଁ। ଏଇ ଅଦା ରସୁଣ ପିଆଜରେ ଯେ ତରକାରୀଟା ହେବ, ସେ ତରକାରୀ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ତ ସେଇରକମ ଅଦା ରସୁଣ ପିଆଜ କାଟିକି ଦେଇ ଦେଇଥିଲି, ଅଦା ରସୁଣ ଆଜି ବାଟିକି ଆଣିଥିନି। ତାପରେ ତାକୁ ଦେଇଦେନି। ହେଇସାରିଲା ପରେ ବିଲାତି ଦେଇଦେନି। ବିଲାତି ଦେଇସାରିଲା ପରେ ଯେ ରେଗୁଲାର ମସଲା, ନାଲି ଲଙ୍କା ଗୁଣ୍ଡ, ତରକାରୀଟା ଟିକେ ନାଲି ନାଲି ଦେଖାହେବ, ନାଲି ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଗରମ ମସଲା, ବାସ୍ ଏତିକି ଦେଇ ଦେଇଥିନି। ଦେଇ ଦେଇକି ମସଲା ହେଇସାରିଲା ପରେ ତାପରେ କ'ଣ ଅଣ୍ଡାକୁ ତା ଦେହରେ କଷି ଦେଇଥିନି। କଷି ଦେଇକି ଡାଲିକି ଯେ ସିଝେଇକି ରଖିଥିନି ତା ଦେହରେ ଦେଇଦେନି। ବାସ୍ ରେଡ଼ି ହେଇଗଲା ଅଣ୍ଡା ଦିଆ ଡାଲମା। ଆଉ ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ ବି। ଆପଣ ଯଦି ପାରୁଛନ୍ତି, ଯଦି ରେସିପି ଆପଣଙ୍କୁ ଭଲ ଲାଗୁଛି ଆଉ ଆପଣଙ୍କୁ ପସନ୍ଦ ଆସୁଛି, ତ ନିଶ୍ଚୟ ଏମିତି ଘରେ ଥରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଦେଖିପାରୁଥିବେ, ତାପରେ ଟିକେ ଗରମ ମସଲା ଦେଇକି, କିଣା ଗରମ ମସଲା ଯେ 2 ଟଙ୍କିଆ ପ୍ୟାକେଟ୍ ଆସେ ଗରମ ମସଲା, ଧନିଆ ପତ୍ର ଦେଇକି ବାହାର କରି ଆଣିନି। ବହୁତ ସୁନ୍ଦର ବାସ୍ନା ହେଉଥିଲା। ତାପରେ ଶାଗ ଖଡ଼ିଥିନି। ଶାଗ ଖଡ଼ିକି ମୋ ରେଡ଼ି ହେଇଥିଲା ରୋଷେଇ। ତ ଡାଲମା, ତାପରେ ଶାଗ ଖଡ଼ରା, ଆଉ କ'ଣ ନା ଗଗୁଆ ଶୁଖୁଆ ବାଇଗଣ ଦେଇକି ଚଟଣି ବନେଇ ଦେଇଥିନି, ଆଉ କ'ଣ ଆମ୍ବ ଖଟା କରିଥିନି। କରିକି ବାବା ଭାଇଙ୍କି ଦେଇ ଦେଇଥିନି ଖାଇବାକୁ। ସେମାନେ ଖାଇସାରିଲା ପରେ ଛୁଆ ଗାଧୁଆ ପାଧୁଆ କରିଥିଲେ। ତାପରେ ଆମେ ମା ପୁଅ 3 ଜଣ ବସିକି ଖାଇଥିଲେ। ବାସ୍ ଖିଆପିଆ ସରିଯାଇଥିଲା। ୟା ପରେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି। ତାପରେ ଯାଇକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି ସନ୍ଧ୍ୟା ସମୟରେ।
କଣ ଖାଇବା ରାତିରେ?
ପଖାଳ।
ତୁମେ ନା?
ସେଇ ପଖାଳ।
ପଖାଳ କଣ କରିବୁ ତରକାରୀ?
ଆଳୁ ଭଜା।
କଣ
ଆଳୁ।
ତମେ ବି ପଖାଳ ଆଳୁ ଭଜା?
ହଁ।
ଛୋଟିଆ ଛୋଟିଆ ଆଳୁ ଅଛି, ତାକୁ ଗୋଲ ଗୋଲ କରି ଭାଜି ଦେବୁ ନା?
ହଁ।
ଭଲ ଲାଗିବ ଖାଇବାକୁ। ନୂଆ ପ୍ରକାର ଆଳୁ ଭାଜିବା।
ହଉ।
ଗୋଟେ ବେବି ପଟାଟୋ।
ହଁ।
ତାପରେ ଗୋଲ ଗୋଲ କରିକି ଭାଜିବା। ମୁଁ ଅଙ୍ଗୁର କୋଳି ଖାଉଛି ଦିଟା, ଅଙ୍ଗୁର କୋଳି ଖାଇସାରି ଯାଇକି ଭଜା ଭାଜିବି।
ହଉ।
ସମସ୍ତେ ତ କହିଲେ ପଖାଳ ଖାଇବେ ବୋଲିକି। ଛୁଆ ପଖାଳ ଖାଇବା କଥା କହିଲେ ଆମେ ବି ତାଙ୍କ ସାଙ୍ଗରେ ଖାଇଦେଉ, କାରଣ ଛୁଆ ଯାହା ଖାଆନ୍ତି ଆମେ ବି ସେଇଆ ଖାଇଦେଉ। ତ ମୋ ମନକୁ ଆସିଲା କ'ଣ ନା ମୋ ପାଖରେ ଯେଉଁ ବେବି ପଟାଟୋ ଥିଲା, ତ ବାବା କ'ଣ ନା ବେଶୀ କରିକି ଘିନି ଆସିଥିଲେ। ତା ସେ ବେବି ପଟାଟୋ କ'ଣ କନି ନା ତାପରେ ଗୋଲ ଗୋଲ କରିକି ତାକୁ ଭଜା ଭାଜି ଦେଇଥିଲି। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ଲାଗିଥିଲା। ସେରକମ ତା ଆଖିର ଯେଉଁ ଆଖିକି ଦେଖା ହୁଏ, ଯେଉଁ ତାରି ସେଇ ଆଖି ଦେଖାରେ ହିଁ ଖାଇବା ପାଇଁକି ଭଲ ଲାଗେ। ଯେ କହନ୍ତି ନା, ଯେଟା ଆଖିକି ଦେଖା ହୁଏ ସେଇଟା ପାଟିକି ଭଲ ଲାଗେ। ତାପରେ ଭଜା ମୋର ରେଡ଼ି ହେଇଯାଇଥିଲା। ରେଡ଼ି ହେଇସାରିଲା ପରେ ମୁଁ ସମସ୍ତଙ୍କ ପାଇଁ ଜାଗା କରିଦେଇଥିଲି। ତା ପଖାଳ ବାଢ଼ିକି ଘିନି ଆସିଥିଲି, ଆଉ ସାଙ୍ଗେ ସେଇଠି କନା ପିଆଜ, ଆଚାର, କଞ୍ଚା ଲଙ୍କା ସବୁ ଘିନି ଆସିଥିଲି। ଆଳୁ ଭଜା ତା ସାଙ୍ଗରେ ଆଚାର, ପିଆଜ, କଞ୍ଚା ଲଙ୍କା, ପଖାଳ ଖିଆଟା ପୁରା ରାତି ବେଳେ ପଖାଳଟା ପୁରା ଫୁଲ୍ ଜମି ଯାଇଥିଲା। ଆଉ ଏ ଗରମ ଦିନର ପଖାଳ ତ ମାନେ ପୁରା ଅମୃତ ପରିକା ଲାଗୁଛି। ଦିନ ସାରା ମନ କହୁଛି ଯେରକମ ଆଉ କିଛି ଖାଇବାନି, କେବଳ ପଖାଳ ହିଁ ଖାଇବା। ତାପରେ ଆମେ ସମସ୍ତେ ବସିକି ପଖାଳ ଏନ୍ଜୟ କରିଥିଲେ। ଖାଇଦେଇକି ସମସ୍ତେ ଉଠିକି ପଳେଇ ଯାଇଥିଲେ। ଆଉ ସମସ୍ତେ ଉଠିକି ପଳେଇଲା ପରେ ମୋର ଆରମ୍ଭ ହେଇଯାଏ କାମ। ତ ଖାଇବା ପାଇଁକି ବି ସମସ୍ତଙ୍କ ପାଇଁକି ସବୁ ବାଡ଼ି କୁଡ଼ିକି ଆଣିକି ଦେମି। ତାପରେ ଖାଇକି ଯାଇ ସାରିଲା ପରେ କ'ଣ ସମସ୍ତଙ୍କ ବାସନକୁସନ ଉଠେଇନି। ଉଠେଇକି ଆଜି ସମୟ ଥିଲା, ଯାଇକରିନା ତାକୁ ସବୁ ଧୁଆ ଧୁଇ କରିକି ଦିନେ ଆସିନି। ରାତିରେ ବାସନ ଧୋଇଦେନେ ନା ସକାଳେ କମ୍ କାମ ହୁଏ, କିନ୍ତୁ ମୁଁ ମାନେ ରାତିର ପ୍ରାୟତଃ ମୁଁ ବାସନ ଧୁଏନି, ରଖିଦିଏ, ସକାଳେ ତାକୁ ଧୁଏ। ଆଜି କ'ଣ ନା ବାବା ଯାଇକି ବାହାରେ କାମ କରୁଥିଲେ, ସେ ଗାଈ କଥା ବୁଝୁଥିଲେ। ତ ମୁଁ ଯାଇକରିନା ବାସନ ଧୋଇ ଦେଇଥିଲି। ଧୋଇ ଦେଇକି ଆସିକି ମୋର ଯେତିକି ସବୁ ରାତି କାମ ଥିଲା ସବୁ ସରେଇ ଦେଇକି ତାପରେ ଆସିଥିଲି। ଛୁଆ 2 ଜଣ ଶୋଇଥିଲେ, ତାଙ୍କ ପାଖକୁ ଆସିଥିଲି, ତାଙ୍କ ସାଙ୍ଗରେ ଟିକେ ସମୟ କଥା ହେଇଥିଲି। କଥା ହେଇକି ଯାଇଥିଲି ଶୋଇବା ପାଇଁକି। ବାସ୍ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲି। ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ।